ତ ମୁଁ ଆଣିଛି ପକୋଡ଼ିକିରି ମଟର ତରକାରୀ, ପକୋଡ଼ି ମଟର ତରକାରୀ ଖିଆ ହେବ। ଏଠି ତ ସବୁ ରୁଟି ହେଇଛି, ଏଠି ରୁଟି ଚାଲିଲାଣି, ଖାଲି ତରକାରୀ ଟିକେ ହେବ, ଖାଲି ଡାଲମା ହେବ। ଆଜି ତ ସୋମବାର, ଡାଲମା ରୁଟି। ଏବେ ତ ମନସା ରୁଟି କରିକି ସବୁ ଗଲାଣି ହେରି। ଆଉ ଏଠି ଡାଲମା କରିବା, କାହିଁକି ଆଜି ନା ସୋମବାର, ଆଉ ଡାଲମା। ଆଉ ଏଠି ଡାଲି ବସିବ, ପାଣି ତାତିଗଲାଣି, ଡାଲମା କରିଦେବା। ଏବେ ତ ମୋର ରୋଷେଇ ରେଡ଼ି ହେଇଗଲା, ପରଟା ରୁଟି ସବୁ ହେଇଗଲା, ଡାଲମା ବି ହେଇଗଲା। ଆଜି ସୋମବାରରେ ବଢ଼ିଆ ଟେଷ୍ଟି ଟେଷ୍ଟି ଡାଲମା, ବଢ଼ିଆ ଡାଲମା ହେଇଛି, ଗରମ ଗରମ ଡାଲମା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ନବମୀ ଆଉ ପୂଜା ପାଇଁକା ପୁରା ଦାଣ୍ଡ ପୁରା ଗହଳ ଚହଳରେ ଖାଲି ଲୋକଙ୍କର ଗହଳି ବଡ଼ଦାଣ୍ଡରେ। ଆଉ ସବୁ ସପିଂ ମଲ୍ ମାନଙ୍କରେ ସବୁ ଚାଲିଛି ସପିଂ ସମସ୍ତଙ୍କର। କାଲି ଦଶହରା, ପୁଣି ଆସୁଛି କୁମାର ପୂର୍ଣ୍ଣିମା। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କ'ଣ ବାତ୍ୟା ହେବ, ତେଣୁକରି ପାଗଟା କେମିତି ମେଘୁଆ ମେଘୁଆ ଦେଇଛି, ପ୍ରବଳ ବର୍ଷା ହେବ ଆଜିଠୁ। ଆଉ ମେଘୁଆ ପାଗ ଦେଇଛି, ବଢ଼ିଆ ଥଣ୍ଡା ଥଣ୍ଡା ପାଗ ହେଇଛି, କେତେ ସୁନ୍ଦର ପବନ ବି ହେଉଛି, ବଢ଼ିଆ ଲାଗୁଛି। ଶୀତ ଦିନିଆକୁ ଶୀତ ପରି ଲାଗିଲାଣି, ଥଣ୍ଡା ପଡ଼ିଲାଣି, 4 ଦିନ 5 ଦିନ ହେଲାଣି ଥଣ୍ଡା ପଡ଼ିଲାଣି। ତେଣୁ ଦେଖିନିଅନ୍ତୁ ବଡ଼ଦାଣ୍ଡ କେତେ ଗହଳି ହେଇଛି। ଦେଖିଛନ୍ତି, ଏପଟେ ବସିଛନ୍ତି ଦୁର୍ଗା ନାଗା, ଦେଖିନିଅନ୍ତୁ କେମିତି ଏଠି ଜରି ଘୋଡ଼ିଆ ହେଇଛି, ଯେଉଁ ନାଗା ବସିଛନ୍ତି ମାଜଣା ଜାଗା ପାଖରେ। ଆଉ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେତେ ଗହଳି, ଖାଲି ଗାଡ଼ି ମଟର ଯିବା ଆସିବା, କିଣା କିଣି ଭଲ ମନ୍ଦ ସବୁ ଚାଲିଛି। ଆଉ ଫ୍ରେଣ୍ଡସ୍, ମୋର ତ ବ୍ରେକଫାଷ୍ଟ ସରିଗଲାଣି, ସମସ୍ତେ ଖାଇସାରିଲେଣି, ରୁଟି ପରଟା ଡାଲମା ସବୁ ଖାଇବା ପିଇବା ସରିଲାଣି। ଏବେ ଯିବା ଲଞ୍ଚ ପାଇଁକା, କ'ଣ କ'ଣ କରିବା ଦେଖିବା, ଲଞ୍ଚରେ ଆଜି କ'ଣ କରିବା। ତ ସୋମବାର ଆଉ ବିନା ପିଆଜ ରସୁଣରେ ରୋଷେଇ ହେବ, ତେଣୁକରି ଯିବା ଡାଲମା ତ ଟିକେ ନାକୁ ଅଧିକା କରି କରିଦେଇଛି ଲଞ୍ଚ ପାଇଁକା। ଯିବା ଅରୁଆ ଭାତଟା କରିବା, ଆଉ କ'ଣ ଟିକେ ପରିବା ଦେଖିକିରି କ'ଣ ରୋଷେଇ କରିବା। ଯିବା ଜଲ୍ଦି ଜଲ୍ଦି ପରିବା ପତ୍ର କଟାକଟି କଲେ ଜଲ୍ଦି ଜଲ୍ଦି ରୋଷେଇ। ପାଗଟା ବଢ଼ିଆ ଦେଲାଣି, ଓହୋ, ମେଘ ପ୍ରବଳ ଗୋଡ଼େଇକି ଆଇଲାଣି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ପୁରା ମେଘ ଗୋଡ଼େଇକି ଆଇଲାଣି, ବାତ୍ୟା ତ ହେବ କ'ଣ କହୁଛି ନ୍ୟୁଜ୍ରେ। ପବନ ହେଉଛି ପ୍ରବଳ ଜୋରରେ, ପବନ ହେଲାଣି, ଗଛପତ୍ର ସବୁ ହଲିଲାଣି। ଆଉ ଦାଣ୍ଡ ତ ପୁରା ପ୍ରବଳ ଗହଳି ଅଛି ପୂଜା ପାଇଁକା, ଦଶହରା ପାଇଁକା ପ୍ରବଳ ଗହଳି ଖାଲି। ଫରେନର୍ ମାନେ ସବୁ ଭଜନ କୀର୍ତ୍ତନ ସବୁ ଚଲେଇଛନ୍ତି, ଦାଣ୍ଡରେ ହେଇକି ଯାଉଛନ୍ତି ସମସ୍ତେ। ଏବେ ତ ଲଞ୍ଚରେ କରିବା ଡାଲମା ତ ଅଧିକା କରି କରିଦେଇଛି, କାହିଁକିନା ଏତକ ଡାଲମା ଥୁଆ ହେଇଛି, ଏଇନେ ଡାଲମା ଲଞ୍ଚରେ ଖାଇବା। ଭେଣ୍ଡି ଭଜା ଟିକେ ହେବ। ଏଠି ଆଳୁ ସିଝେଇଛି, ଟିକେ ଆଳୁ ଭର୍ତ୍ତା କରିବା। ବହୁତ ଦିନ ପରେ ଗୋଟେ ଆଳୁ ଭର୍ତ୍ତା ହେବ। ପିଲାମାନେ କହିଛନ୍ତି ଟିକେ ଆଳୁ ଭର୍ତ୍ତା ଖାଇବା। ଆଉ ଖେଚେଡ଼ି ଗୋଟେ କରିବା। ଆଜି ତ ବର୍ଷା ପାଗ, ଟିକେ ବର୍ଷା ପକେଇଲାଣି, ମେଘୁଆ ପାଗକୁ ଓହୋ ଟିକେ ନାକୁ ଖେଚେଡ଼ି, ଗରମ ଗରମ ଖେଚେଡ଼ି ଟିକେ କରି ଖାଇବା। ନଡ଼ିଆ ତ କୋରେଇ ଦେଇଛି, ଆଉ ମୁଗ ଡାଲି ପକେଇକି ଗୋଟେ ବଢ଼ିଆ କରି ଖେଚେଡ଼ିଟେ କରିବା। ଯିବା, ଆଳୁଟା ସିଝିଯାଉ, ତାପରେ ଖେଚେଡ଼ି କରିବା, ଭେଣ୍ଡି ବସେଇବା। ଭେଣ୍ଡି ଭଜା କରିବା।
ଏଠି ତ ଚାଉଳ ମୁଗ ସବୁ ନେଇଛି। ଆଉ ଏଠି ତ ଭେଣ୍ଡି ବସିଗଲାଣି, ଏଠି ଆଳୁ ସିଝୁଛି। ଜଲ୍ଦି ଜଲ୍ଦି ଭେଣ୍ଡି ଭଜା ହେଲେ ପ୍ରେସର୍ କୁକର୍ରେ ଡାଇରେକ୍ଟ ଖେଚେଡ଼ିଟା କରିବା।
ଏବେ ତ ଡାଇରେକ୍ଟ ଖେଚେଡ଼ି କରିବା। ପ୍ରେସର୍ କୁକର୍ ବସେଇ ସାରିଲାଣି। ତେଜପତ୍ର ଦୁଇଟା ପକେଇଦେବା, ଜିରା ଟିକେ ପକେଇଦେବା। ଚାଉଳ ନଡ଼ିଆ ତ ପୁରା ଧୋଇକି ଥୋଇ, ଏବେ ଚାଉଳ ଆଉ ମୁଗ ତ ଧୋଇକି ଥୋଇ ଦେଇଛି। ପବନ ହେଉଛି କେଡ଼େ ଜୋରେ। ଚାଉଳ ନଡ଼ିଆଟା ପକେଇଦେବା ଜଲ୍ଦି ଜଲ୍ଦି। ଅଦା ଟିକେ କୋରିକି ପକେଇଦେବା, ବଢ଼ିଆ ବାସ୍ନା ହେବ। ଏବେ ଖେଚେଡ଼ି ପାଇଁକା ନଡ଼ିଆ କୋରେଇ ଦେଇଛି। ଏବେ ଖେଚେଡ଼ିରେ ଲୁଣ, ଚିନି ପାଣି ଫୁଟିଗଲାଣି। ମୁଁ ଗୋଟେ ଗିନା ଚାଉଳରେ 2 ଗିନା ପାଣି ଦେଇକି ଡାଇରେକ୍ଟ ପାଣି ଦେଇଦେବା। ଏବେ ସବୁ ପଡ଼ିଗଲା।
ଏବେ ତ ବଢ଼ିଆ କରି ଗୋଟେ ଖେଚେଡ଼ି ବନିଲା। ଆଉ ଏଠି ପ୍ରେସର୍ କୁକର୍ରେ ଡାଇରେକ୍ଟ ଖେଚେଡ଼ି ହେଇଗଲା। 5-7 ମିନିଟ୍ ପରେ ଖେଚେଡ଼ି ପୁରା ରେଡ଼ି। ଏବେ ତ ପ୍ରେସର୍ କୁକର୍ଟା କଭର୍ ଦେଇଦେଲି। ଆଉ ମୋର ଭେଣ୍ଡି ବି ହେଇଗଲାଣି, ଡାଲମା ତ ଅଛି, ଆଉ ଆଳୁ ସିଝେଇଥିଲି, ଆଳୁ ଭର୍ତ୍ତା ଟିକେ କରିବା। ସବୁ ଚୋପା ଛଡ଼େଇ ଦେଇକି ବଢ଼ିଆ କରି ଚକଟିକିରି ବଘାରିବା ଫ୍ରାଇଂ ପ୍ୟାନ୍ରେ।
ଆଳୁ ଚକଟି ଦେଲି ଆଳୁ ଭର୍ତ୍ତା ପାଇଁ। ସୋରିଷ ଜିରା ଟିକେ ବଘାରି ଦେବା। ରୋଷେଇ ସରିଗଲାଣି। ଏ ତ ଅରୁଆ ତରକାରୀ ସବୁ ଅଛି। ଦୁଇଟା ପାମ୍ପଡ଼ ଆଗ ଦୁଇଟା ଛାଣିଦେବା, ଖାଇବା। ପାମ୍ପଡ଼। ଫ୍ରେଣ୍ଡସ୍, ଏବେ ତ ମୋର ରୋଷେଇ ସରିଗଲା। ସମସ୍ତଙ୍କ ପାଇଁକା ରୋଷେଇ ରେଡ଼ି ହେଇଗଲା। ଆଉ ମାଛ ତ ପାର୍ଲର ଅଛି, ପୁଅ ତ କହିଲା ଏଇନା ଖାଇବାର ନାହିଁ। ଆଉ ସେମାନେ ଆସିଲେ ଖାଇବା ପିଇବା ଆରମ୍ଭ ହେବ। ଯାଉଛି ଟିକେ ବସିବି, କାରଣ ରୋଷେଇ ସରିଲା, କେହି ତ ଖାଇନାହାନ୍ତି। ପିଲାମାନେ ଖାଇସାରିଲା ପରେ ମୁଁ ଖାଇବି, ତାପରେ ମେଡ଼ିସିନ ଖିଆ ହେବ। ଫ୍ରେଣ୍ଡସ୍, ଏବେ ଦେଖିବା, ମୋର ତ ରୋଷେଇ ସରିଗଲା। ଏବେ ବଡ଼ଦାଣ୍ଡ କେମିତି ବର୍ଷା ହେଲାଣି ଦାଣ୍ଡରେ, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଜୋରେ ବର୍ଷା ହେଲାଣି।
ଦେଖି ନିଅନ୍ତୁ କେମିତି ବର୍ଷା ହେଲାଣି, ଟୁପ୍ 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 ପକେଇଲାଣି। ଆଉ ପୂଜା ବଜାରଟା ଗଲା, ଏତେ ଜୋରେ ଖରା ହେଉଥିଲା, କିନ୍ତୁ କାଲିଠୁ ଟିକେ ମେଘୁଆ କରିଛି, ବର୍ଷା ପକେଇଲାଣି ଟୁପ୍ ଟୁପ୍ ବର୍ଷା ଗଲା। ଦଶହରାଟା ଗଲା, ବର୍ଷା ହେଉଛି, ପାଣି ପଡ଼ୁଛି, ବର୍ଷା ହେଲାଣି। ଲୋକ ସବୁ ଦୌଡ଼ିକିରି ଗଲେଣି ହେରି, ବର୍ଷା ହେଲାଣି ଯେ ଦୌଡ଼ିଲେଣି ସବୁ। ଓହୋ, କେଡ଼େ ଜୋରେ ବର୍ଷା ହେଲା ଫ୍ରେଣ୍ଡ, ଦେଖି ନିଅନ୍ତୁ କେଡ଼େ ଜୋରେ ବର୍ଷା ହେଲା, କେଡ଼େ ଜୋରେ, ପ୍ରବଳ ବର୍ଷା, ପ୍ରବଳ ବର୍ଷା, ଜୋରେ ବର୍ଷା ହେଲା। ଲୋକ ଖାଲି ଦୌଡ଼ିଲେଣି ଦୌଡ଼ିଲେଣି, ପ୍ରବଳ ବର୍ଷା।
ଫ୍ରେଣ୍ଡସ୍, ପ୍ରବଳ ବର୍ଷା ହେଲାଣି, ଦେଖି ନିଅନ୍ତୁ କେମିତି ବର୍ଷା, ବଢ଼ିଆ ଥଣ୍ଡା ଲାଗୁଛି। ପ୍ରବଳ ବର୍ଷା ହେଉଛି। ମୁଁ ବାଲକୋନିରେ ବସିଛି, କାରଣ ଏତେ ଜୋରେ ବର୍ଷା ଯେ ଛିଟକା ମାରୁଛି। ଆଉ
ବସିକିରି ଥଣ୍ଡା ହାୱା ଖାଉଛି।
ଫ୍ରେଣ୍ଡସ୍, ଏବେ ଦେଖିଦେବା ଖେଚେଡ଼ିଟା କେମିତି ହେଇଛି। କେତେ ସୁନ୍ଦର ଖେଚେଡ଼ି, ଗରମ ଗରମ ଖେଚେଡ଼ି। ୱାଓ, ପୁରା ଟେଷ୍ଟି ଟେଷ୍ଟି ଖେଚେଡ଼ି। ଦେଖି ନିଅନ୍ତୁ, ପୁରା ଗୋଟି ଗୋଟି ହେଇକିରି ହେଇଛି। ବଢ଼ିଆ କରି ଖେଚେଡ଼ି ହେଇଛି। ପୁରା ଖେଚେଡ଼ି ରେଡ଼ି। ସେବେ ଦେଖି ନିଅନ୍ତୁ, ଖେଚେଡ଼ି, ଡାଲମା, ଆଳୁ ଭର୍ତ୍ତା, ଭେଣ୍ଡି ଭଜା, ପାମ୍ପଡ଼ ଆଣିଛି ଖାଇବା ପାଇଁ। ଜଲ୍ଦି ଜଲ୍ଦି ଖାଇବା। ବର୍ଷା ପାଗକୁ ବଢ଼ିଆ ଗରମ ଗରମ ଖେଚେଡ଼ି।
ଆଳୁ ଭର୍ତ୍ତା ଟିକେ ଚାଖିଦେବା। ବହୁତ ଦିନ ପରେ ଆଳୁ ଭର୍ତ୍ତା। ଖାଲି ବଘରା ଲଙ୍କା ଚକଟି ଦେଲେ ଆହୁରି ଟେଷ୍ଟ, ରାଗ ରାଗ। ଫ୍ରେଣ୍ଡସ୍, ଖାଇସାରିଲା ପରେ ଆପଣଙ୍କ ଦେଖା ହେବି। ଏବେ ତ ଖାଇବା ସରିଲା। ଖାଇସାରିକି ଟିକେ ମେଡ଼ିସିନ ଖାଇଦେଲି। ଖାଇକିରି ଟିକେ ରେଷ୍ଟ ନେବା। ତାପରେ ଯାଇକି ସନ୍ଧ୍ୟା ହେଇଗଲେ ପୁଣି ସଞ୍ଜ ଦିଆହେବ। ତା ପୂର୍ବରୁ ବାସନ ମାଜିବାର ଅଛି, ଆଉ ସବୁ କାମ ଅଛି। ଟିକେ ରେଷ୍ଟ ନେଇଯିବା।
ଆଇଲାରେ ଆଇଲାରେ ବର୍ଷା କୁଢେଇଲା, ବାତ୍ୟା ଆସିଗଲା ବାତ୍ୟା। କି କି ବର୍ଷା, ପ୍ରବଳ ବର୍ଷା। ଲୋକ ଦୌଡ଼ିଲେଣି ଖାଲି, ଉଧେଇଲା ବର୍ଷା। ପ୍ରବଳ ବର୍ଷା, କି ମେଘ ଘୋଡ଼େଇଛି ବାବା, କଳାହାଣ୍ଡିଆ ମେଘ, କଳାହାଣ୍ଡିଆ ମେଘ।
ବର୍ଷାଟା କଣ୍ଟିନ୍ୟୁ କରିବ ପୁରା।
ହଁ, 25 ତାରିଖ ପର୍ଯ୍ୟନ୍ତ କରିବ ସେ। ପ୍ରବଳ ବର୍ଷା, ପ୍ରବଳ ବର୍ଷା, ଛେଚିଲାଣି ବର୍ଷା।
ଫ୍ରେଣ୍ଡସ୍, ଆଜି ରାତି ପାଇଁ କ'ଣ ସବୁ ରୋଷେଇ କରିବା ଆଜି? ଏଠି ତ ମଟର ବତୁରେଇଥିଲି, ସକାଳୁ ମଟର ବତୁରେଇ ଦେଇଥିଲି। ଆଉ ଏବେ ମଟର ସିଝେଇ ଦେବା ଲୁଣ ହଳଦୀ ଦେଇକି। ଆଜି ଗୋଟେ ମଟର ତରକାରୀ କରିବା, ଟିକେ ପକୋଡ଼ି ଦୁଇଟା କରିବା। ସମସ୍ତେ ପକୋଡ଼ି ମଟର ତରକାରୀ ଖାଇବେ ରାତିରେ। ଆଉ ଯିବା ଜଲ୍ଦି ଜଲ୍ଦି ମଟରଟା ସିଝେଇକି ତରକାରୀଟା କରିଦେବା। ପକୋଡ଼ି ପାଇଁକା ପରିବା କାଟିବା, ଆଳୁ ଗାଜର ସବୁ ଟିକେ ପକେଇକି କାଟିଦେବା।
ଆଉ ପକୋଡ଼ି ପାଇଁକା ସବୁ କାଟିଛି ପରିବା, ଆଳୁ ଗାଜର ଟିକେ ସବୁ ପ୍ରକାର ପରିବା ଟିକେ କାଟି ଦେଇଛି। ଆଉ ଭଲକରି ଧୋଇ ଦେଇକିରି ପକୋଡ଼ି ଦୁଇଟା କରିବା। ମଟର ତ ବଢ଼ିଆ କରି ସିଝିଗଲାଣି। ଆଉ ବଢ଼ିଆ କରି ମଟର ସିଝି ଯାଇଛି। ଗୋଟେ ବଢ଼ିଆ କରି ମଟର ତରକାରୀ କି ପକୋଡ଼ି। ଏବେ ତ ମଟର ତରକାରୀ ପାଇଁ ମସଲା କଷା ହେଉଛି, ମସଲା କଷିଦେବା। ଏବେ ତ ପକୋଡ଼ି ପାଇଁକା ସବୁ ବେସନ, କର୍ଣ୍ଣଫ୍ଲାୱାର, ସବୁ ପରିବା, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ଆଉ ଏଠି ମଟର ତରକାରୀ ତ ହେଇଗଲାଣି। ଟିକେ ଡାଲଚିନି ଗୁଣ୍ଡ ପକାଇକିରି ତରକାରୀଟା ଫୁଟେଇଦେବା। ଏବେ ତ ପକୋଡ଼ି ପାଇଁ ସବୁ ଗୋଳେଇ ଦେଲି। ଏବେ ତେଲ କରେଇ ତ ବସି ସାରିଲାଣି, ତାତିଲାଣି। ମଟର ତରକାରୀ ତ ପୁରା ରେଡ଼ି ହେଇଗଲା। ଆଉ ପକୋଡ଼ି ପକାଇବା।
ଏବେ ପକୋଡ଼ି ଟିକେ ପକାଇଦେବା ଜଲ୍ଦି ଜଲ୍ଦି, ତେଲ ତାତିଗଲାଣି।
ଏବେ ପକୋଡ଼ି। ଏବେ ତ ମୋର ପକୋଡ଼ି ପୁରା ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ଏବେ ଛାଣିଦେବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ଆଉ ଥରେ କି ଦୁଇଥର ପକୋଡ଼ି ହେବ। ଏଠି ତ ପକୋଡ଼ି ଛାଣି ସାରିଲାଣି, ଆଉ ଏଠି ତ ଗୋଟେ ଥର ପଡ଼ିଛି, ଆଉ ଗୋଟେ ଥର ତ ମୁଁ ଆଣିଛି ପକୋଡ଼ିକିରି ମଟର ତରକାରୀ, ପକୋଡ଼ି ମଟର ତରକାରୀ ଖିଆ ହେବ।
କେମିତି ଲାଗୁଛି ପକୋଡ଼ି? ଆଜି ବହୁତ ଦିନ ପରେ ଗୋଟେ ପକୋଡ଼ି ମଟର ତରକାରୀ କରିଛି।
ଦେଖିକି ଭାରି ଭୋକ ଲାଗିଲାଣି, ବୋଲେ ଆଗ ଖାଇଦେବି। ଭୋକ ଲାଗିଲାଣି ଜୋରେ, ଜଲ୍ଦି ଜଲ୍ଦି ଖାଇଦେବା। ବଢ଼ିଆ କଞ୍ଚା ଲଙ୍କା। ଖାଇସାରିଲା ପରେ ପୁଣି ଦେଖା ହେବା।